ଏମିତି ଆଜିକି 12 ବର୍ଷ ହେଲାଣି ଘୋଡ଼ା ବନ୍ଧା ହଉଛି ରଥ ଉପରେ। କୋଉଠି ନା ଗୁଣ୍ଡିଚାରେ। ଗୁଣ୍ଡିଚାରେ ବର୍ଷା ଟୁପ ଟୁପ ପକଉଛି। ଇସ ଜୁଆଇ କାଠରା ସବୁ ପାଣି ଖାଇକି ଚିକଣ ହେଇଯାଇଛି। ଲୋକମାନେ ସବୁ ନଡ଼ିଆ ବାଡ଼େଇକିରି ଚିକଣ କରିଛନ୍ତି। ତାପରେ ଆମେ ବସିକି ଯୋଉ ଘୋଡ଼ା ଯୋଉ ବାନ୍ଧେ, ସେଇ ଟାଇମରେ କଣ ଘଟଣା ଘଟିଗଲା, ମୋ ଗୋଡ଼ଟା ଖସିଗଲା ତଳକୁ। ତଳକୁ ଯେମିତି ଗୋଡ଼ଟା ଖସିଗଲା, ସେମିତି ମୁଁ ଦଉଡ଼ିଟା ଧରିଛି, ମନେ ମନେ ଭାବୁଛି ଯେ ଆଜି ତଳେ ପଡ଼ିଯିବି, ଆଉ ତଳେ ପଡ଼ିଲା ବାଦ ମୋ ଗୋଡ଼ ହାତ ଭାଙ୍ଗିଯିବ। ଏହା ଡାକୁଛି ପ୍ରଭୁ, ଡାକୁଛି ପ୍ରଭୁ। ସେଠୁ ଏଇ କଥା ଶୁଣିଲେ ତମେ ମିଛ କଥା ଭାବିବ, କିନ୍ତୁ ଏଇଟା ମୁଁ ଅନୁତାପ କରିଛି। ମୁଁ ଓହଳିକିରି ଦୌଡୁଛି, ମତେ ଜଣା ପଡ଼ିଲା ମୋ ପଛପଟକୁ ଜଣେ କିଏ ହାତ ଧରି ଠେଲିଦେଲା। ଯେମିତି ଠେଲିଦେଲା, ଇସ କାଠ ଯୋଉ ଅଛି, ସେ କାଠ ଉପରେ ମୋ ଗୋଡ଼ଟା ଥୁଆ ହେଇଗଲା। ଯେମିତି ରହିଗଲା, ସେମିତି ଉଠିଲି। ହେଇଗଲା ମୋର ଏଇ ଦଉଡ଼ିରେ ମୋର ଖଣ୍ଡିଆ ହେଇଥାଏ ସବୁ ଆଙ୍କିକିରି। ଯେମିତି ଉଠିଲି, ସେମିତି ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକି ଆସିକିରି ସାଥୀ ପାଖରେ ବସିକିରି ମନେ ମନେ ଭାବିଲି, ମୁଁ କହିଲି, ପ୍ରଭୁ, ଆଜି କଣ ଅପରାଧ କରିଥିଲି, ଆଜି ଗୋଟେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ଆଜି ତଳେ ପଡ଼ିଥିଲେ ତ ମୁଁ ଆଜି ମୋର ଯାହାହେଲେ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ସେଇଦିନ ଗୋଟେ ଏମିତି ଗୋଟେ ଭାବିଲି ଯେ ମୁଁ କହିଲି, ଯାହା ହଉ ପ୍ରଭୁ, ପ୍ରଭୁ ଆମ ପାଇଁକା ପୁରା ସାହାଯ୍ୟ କରୁଛନ୍ତି, ଆମ ପଛ ପଛେ ବି ଅଛନ୍ତି। ଏଇଟା ମୁଁ ଭଲ ଭାବରେ ଅନୁତାପ କରୁଛି। ଆଉ ଏଇଟା ଯିଏ ଅନୁତାପ କରିଥିବ, ସେ ଜଗନ୍ନାଥଙ୍କୁ ସିଓର ପାଇବ। କାହିଁକି ଖୁସିରେ ଡାକିଲେ ପ୍ରଭୁ ଆସିବେନି, ଦୁଃଖରେ ଯଦି ଡାକିବେ ତାହେଲେ ପ୍ରଭୁ ଆସିବେ। ଏଇଟା ମୁଁ ଭଲ ଭାବରେ ଜାଣିଛି। ଜଗନ୍ନାଥ ଆମ ପଛ ପଛେ ଅଛନ୍ତି। ବାଟରେ ଘାଟରେ, ପରଦେଶରେ ଯୋଉଠି ଆମେ ଯାଉ, ସେଇଠି ଆମ ପଛ ପଛେ ଜଗନ୍ନାଥ ଅଛନ୍ତି। ଆମର କିଛି କ୍ଷତି ହୁଏନି। ସେଇ ଜଗନ୍ନାଥ ଦୟାରୁ ଆମେ ସବୁ ଜାଗାରେ କାମ କରିକି ଆସୁ। ଏନେ ବର୍ତ୍ତମାନ ବି ଜଗନ୍ନାଥଙ୍କର କାମ କରୁଛୁ। ଏଇ ମୋର ଅନୁତାପ। ଆଉ ଜଗନ୍ନାଥ ଉପରେ ସେଇ ଗୁଣ୍ଡିଚା ଯାତ୍ରା ଦିନ ଯାହା ଘଟିଥିଲା, ଏଇଟା ମୋର ମାନେ ମଲା ଯାକେ ଏଇ କଥାଟା ମୋର ମନ ରହିବ। ଏଇନେ ବର୍ଷ ବି ମନ ଅଛି ମୋର। ଏମିତିକି ବହୁତ ସମୟ ଆଇଛି, ଘୋଡ଼ା ବାନ୍ଧିଲା ଟାଇମରେ ବର୍ଷା ହୁଏ। ସେ ବର୍ଷା ସମୟରେ ଆମେ କଷ୍ଟ ମଷ୍ଟ ହେଇକିରି ଯାହା ହଉ, କାହିଁକି ନା ବଟାକ ରଥ ଯେମିତି ରଜା ଛେରା ପହଁରା କରିକି ଯିବେ ହେରି, ଆଗ ବଟାକ ରଥ ଚାଲିବ। ସେଇ ଟାଇମରେ ସମସ୍ତେ ଦଇତାପତି ଏବଂ ଆମର ସେବକ ଲୋକ କହୁଛନ୍ତି, ଜଲ୍ଦି ଘୋଡ଼ା ବାନ୍ଧ, ଜଲ୍ଦି ଘୋଡ଼ା ବାନ୍ଧିଲେ ରଥ କେମିତି ଚାଲିବ। ସେ ଆମର ରଥଟା ଏମିତି କଲବଲେଇକି ଆମେ ବାନ୍ଧୁ, ସେ ଆମେ ବାନ୍ଧୁନୁ, ସେ ପ୍ରଭୁ କେମିତି ବଳ ଦେଇ ଦିଅନ୍ତି। ଏଠି ଗୋଟେ ଘୋଡ଼ା ଟେକିକିରି ବାନ୍ଧିବାଟା ଭାରି କଷ୍ଟ, କିନ୍ତୁ ସେଇ ଟାଇମରେ କଣ ବଳ ଦେଇ ଦିଅନ୍ତି, କେମିତି ଜଗନ୍ନାଥ କାମ ହେଇଯାଏ, ଆମେ ଜାଣିପାରୁନୁ। ଘୋଡ଼ା ବାନ୍ଧିଲା ବାଦ ଆସିକି ରଥ ସାଥୀ ପାଖରେ ବସୁ। ଯାହା ଝାଳ ଫାଳ ବାହାରିଥିବ, ସେଠି ବସିକି ପବନ ଖାଇଲେ ଆମକୁ ଟିକେ ଶାନ୍ତି ଲାଗେ। ଏଇ ମୋର ଅନୁତାପ ସବୁ। ଚାରିଟା ନବକଳ କାମ କଲୁ। ଚାରିଟା ନବକଳ ଭିତରେ ବହୁତ ଜିନିଷ ଆମେ ଅନୁତାପ କରୁଛୁ। ଯେତେବେଳେ ଦେହ ମୁଣ୍ଡ ଦରଜ ହଉଥିବ, ସକାଳୁ ଉଠିକିରି ରଥ ପାଖକୁ ଆସିବାକୁ କଷ୍ଟ ଲାଗିବ। ଆମେ ସେତେବେଳେ ପ୍ରଭୁକୁ ଡାକୁ, "ଏ ପ୍ରଭୁ, ଆପଣଙ୍କ କାମ କଣ ରହିଯିବ?" ଏହା ଭାବିକିରି ଯେତେବେଳେ ରଥ ପାଖକୁ ଆସିଯାଉ, କଣ ଗୋଟେ ଆସିଯାଏ ବଳ, ମାନେ ଜ୍ୱର ଫର ସବୁ ଛାଡ଼ିଯାଏ। ସେ ପ୍ରଭୁଙ୍କର ଲୀଳା। କାହିଁକି ନା ଏଇ ରଥ କାଠ ଯେ ଛୁଇଁଦେଲା ମାତ୍ରକେ ଯାହା ତମର ଅଳସ ଥବ, ଯାହା ତମର ରୋଗ ବ୍ୟାଧି ଥବ, ଏଇଟା ଭଲ ହେଇଯାଏ ବୋଲି ଆମେ ଭଲ ମାନେ ଜାଣିଛୁ। କାହିଁକି ନା ପିଲାଦିନରୁ ଆମେ ବାପାଙ୍କ ସାଙ୍ଗରେ ଆସିକିରି କାମ କରିଯାଇଛୁ। ପ୍ରଭୁଙ୍କର କାମ ଏମିତି ଗୋଟେ କାମ ଯେ ତମ ଦେହ ଖରାପ ଥାଉ, ସେ ପ୍ରଭୁଙ୍କ ନାଁ ଧରିକି ଯଦି କାମ କରିବ, ତାହେଲେ ପ୍ରଭୁ ତମର ସବୁ ବେମାରୀ ଏବଂ ଜ୍ୱର ଫର ସବୁ ଛାଡ଼ିଯିବ। ଏଇଟା ଆମେ ବହୁତ ଅନୁତାପ କରୁଛୁ।